ହ୍ୟାଲୋ ଏଭ୍ରିୱାନ୍, ଶାନ୍ତି ପାଠଶାଳାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଏକ ନୂତନ ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଗଳ୍ପ ଉପଯୁକ୍ତ ବେଶ ପକାଇ ଆସ ସମ୍ପର୍କରେ ଏବଂ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଉପଯୁକ୍ତ ବେଶ ପକାଇ ଆସ ଗଳ୍ପଟିର ଲେଖକ ହେଉଛନ୍ତି ମନୋଜ ଦାସ। ଏବେ ଆମେ କେତେ ଗୁଡ଼ିଏ ନୂତନ ଶବ୍ଦ ଆଉ ଅର୍ଥ ଆଲୋଚନା କରିବା। ନଅର ଅର୍ଥ ରାଜପ୍ରାସାଦ। ଦୂତ ଅର୍ଥ ରାଜା ମହାରାଜାଙ୍କର ସମ୍ବାଦ ବାହକ। ବେଶ ପକାଇବା ଅର୍ଥ ପୋଷାକ ପିନ୍ଧିବା। ବାହାଦୁରୀ ଅର୍ଥ ବଡ଼ପଣ, ନିଜର ବଡ଼ିମା ଦେଖାଇବା। ଲୋଟିଯିବା ଅର୍ଥ ଗଡ଼ିଯିବା ବା ପାଦ ତଳେ ପଡ଼ିଯିବା। ଦୃଷ୍ଟିଗୋଚର ଅର୍ଥ ଦେଖାଯିବା ବା ଆଖିରେ ପଡ଼ିବା। ରତ୍ନଖଚିତ ଅର୍ଥ ରତ୍ନ ଲଗାଯାଇଥିବା ବା ରତ୍ନ ଜଡ଼ିତ ଥିବା। ନିଶାର୍ଦ୍ଧ ଅର୍ଥ ଅର୍ଦ୍ଧରାତି ବା ରାତି ଅଧ। ବିଶେଷତ୍ୱ ଅର୍ଥ ଗୁରୁତ୍ୱ ବା ସ୍ୱତନ୍ତ୍ରତା। ଉଦ୍ଧତ ଅର୍ଥ ଗର୍ବୀ ବା ଅହଙ୍କାରୀ। ନୀଳାଭ ଅର୍ଥ ନୀଳ ରଙ୍ଗର। ସାଜ ଅର୍ଥ ପୋଷାକ। ମୃଦୁ କଣ୍ଠରେ ଅର୍ଥ କୋମଳ କଣ୍ଠରେ। ଡେରା ଅର୍ଥ ରାଜା ତଥା ସୈନ୍ୟମାନେ ଯୁଦ୍ଧ କ୍ଷେତ୍ରରେ କିମ୍ବା ଶିକାର ଆଦି କରିବାକୁ ଯାଇ ସାମୟିକ ରହଣି ନିମିତ୍ତ ତମ୍ବୁ ପକାଇ ରହୁଥିବା ଶିବିର। ଅଶ୍ରୁ ଅର୍ଥ ଲୋତକ ବା ଲୁହ ପ୍ରାପ୍ତି ପାଇବା। ନିର୍ବାକ୍ ଅର୍ଥ କଥା କହିବାକୁ ଅକ୍ଷମ। ସ୍ୱୟଂ ଅର୍ଥ ନିଜେ। ଶିବିର ଅର୍ଥ ଅସ୍ଥାୟୀ ଆଶ୍ରୟ। ଚେଲା ଅର୍ଥ ସାଧୁ କିମ୍ବା ସନ୍ନ୍ୟାସୀମାନଙ୍କର ଶିଷ୍ୟ। ହାଜର କରିବା ପହଞ୍ଚାଇବା ବା ଉପସ୍ଥିତ କରାଇବା। ଉଭା ଅର୍ଥ ଉପସ୍ଥିତ ବା ପହଞ୍ଚିବା। ପରିଧେୟ ଅର୍ଥ ପୋଷାକ। ସ୍ୱାଭାବିକ ଅର୍ଥ ଯଥାଯଥ ଭାବରେ ବା ଠିକ୍ ଭାବରେ। ଅଗତ୍ୟା ଅର୍ଥ ଅନ୍ୟ କୌଣସି ଉପାୟ ନଥିବା। ଅସାଧାରଣ ଅର୍ଥ ଯାହା ସାଧାରଣ ନୁହେଁ ବା ସ୍ୱତନ୍ତ୍ର। ବାସ୍ତବିକ ଅର୍ଥ ଯଥାର୍ଥରେ, ପ୍ରକୃତ ପକ୍ଷେ। ପ୍ରତ୍ୟାବର୍ତ୍ତନ ଅର୍ଥ ଫେରିବା। ଅବକାଶ ଅର୍ଥ ସୁଯୋଗ। ନିରସ୍ତ୍ର ଅର୍ଥ ଯାହା ନିକଟରେ କୌଣସି ଅସ୍ତ୍ର ନାହିଁ। ବତ୍ସ ଅର୍ଥ ସ୍ନେହସୂଚକ ସମ୍ବୋଧନ। ଏବେ ଆମେ ଅଭ୍ୟାସର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ୧ ନମ୍ବର କ, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ଉତ୍ତର, ରାଜା ରାଜ୍ୟ ଜୟ କଲେ ବିଜୟର ଗୌରବ ସ୍ୱରୂପ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ଖ ନମ୍ବର, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ଉତ୍ତର, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ନିଜେ ଦେଖିଥିବା ଅଦ୍ଭୁତ ନୀଳାଭ ଆଲୋକ ଦେଖାଇଲେ। ଗ ନମ୍ବର, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। ଉତ୍ତର, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି ହେଉଛି, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଘ ନମ୍ବର, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଉତ୍ତର, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ହେଉଛି ନମ୍ରତା। ଙ ନମ୍ବର, ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ଉତ୍ତର, ରାଜା ରାଜ୍ୟ ପରେ ରାଜ୍ୟ ଜୟ କରିବା ଦ୍ୱାରା ନିଜକୁ ଗୌରବାନ୍ୱିତ ବୋଧ କରିବା ପ୍ରକୃତ ଗୌରବ ନୁହେଁ ବୋଲି ବୁଝିପାରିବା ପରେ ନିଜକୁ ମୂର୍ଖ ବୋଲି ମନେ କଲେ। ୨ ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ନେଇ ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର, ସକାଳୁ କିଛି ସମୟ ଡ୍ୟାସ୍ କଲେ ଦେହ ଫୁର୍ତ୍ତି ଲାଗେ। ଉତ୍ତର, ସକାଳୁ କିଛି ସମୟ ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। ଖ ନମ୍ବର, ଚଇତନ ଜଙ୍ଗଲରୁ ଡ୍ୟାସ୍ ସଂଗ୍ରହ କରି ଚଳେ। ଚୈତନ ଜଙ୍ଗଲରୁ କାଠପତ୍ର ସଂଗ୍ରହ କରି ଚଳେ। ଗ ନମ୍ବର, ବୁବୁର ଜନ୍ମଦିନରେ ସମସ୍ତେ ଡ୍ୟାସ୍ରେ ମାତିଛନ୍ତି। ବୁବୁର ଜନ୍ମଦିନରେ ସମସ୍ତେ ହସ ଖୁସିରେ ମାତିଛନ୍ତି। ଘ ନମ୍ବର, ଯାତ୍ରା ଦେଖିବା ପାଇଁ ଡ୍ୟାସ୍ର ବହୁତ ଲୋକ ରୁଣ୍ଡ ହେଲେ। ଯାତ୍ରା ଦେଖିବା ପାଇଁ ଆଖପାଖର ବହୁତ ଲୋକ ରୁଣ୍ଡ ହେଲେ। ଙ ନମ୍ବର, ନମ୍ରତା ଡ୍ୟାସ୍ ଠାରେ ବଳି ବଡ଼ ସମ୍ପଦ। ନମ୍ରତା ସୁନା ରୂପା ଠାରେ ବଳି ବଡ଼ ସମ୍ପଦ। 3 ନମ୍ବର, ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେପରି ତଳ ଶବ୍ଦଗୁଡ଼ିକୁ କେଉଁ ଅର୍ଥକୁ ବୁଝାଇବ ଲେଖିବା। ଧନହୀନ ଧନଶୂନ୍ୟ, ବୁଦ୍ଧିହୀନ ବୁଦ୍ଧିଶୂନ୍ୟ, ମନ୍ତ୍ରହୀନ ମନ୍ତ୍ରଶୂନ୍ୟ, ଜ୍ଞାନହୀନ ଜ୍ଞାନଶୂନ୍ୟ, ବସ୍ତ୍ରହୀନ ବସ୍ତ୍ରଶୂନ୍ୟ, କ୍ରିୟାହୀନ କ୍ରିୟାଶୂନ୍ୟ, ଭକ୍ତିହୀନ ଭକ୍ତିଶୂନ୍ୟ। 4 ନମ୍ବର, ମୁଁ ତମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଗୋଲ, ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ଆୟତଚିତ୍ର ଓ ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ତ୍ରିଭୁଜ ଦେବା। କ ନମ୍ବର, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଉତ୍ତର, ମୁଁକୁ ଗୋଲ କରିବା, ଜନ୍ମଭୂମିକୁ ତ୍ରିଭୁଜ କରିବା। ଖ ନମ୍ବର, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ପଙ୍କଜ ବାବୁ, ଏହାକୁ ତ୍ରିଭୁଜ କରିବା। ଗ ନମ୍ବର, ତୁମେ କାହାକୁ ଖୋଜୁଛ? ଏଠାରେ ତୁମେକୁ ଆୟତଚିତ୍ର କରିବା, କାହାକୁକୁ ତ୍ରିଭୁଜ କରିବା। ଘ ନମ୍ବର, ଆପଣଙ୍କୁ ମୁଁ କିଛି କହିବି। ଏଠାରେ ଆପଣଙ୍କୁ ଆୟତଚିତ୍ର କରିବା, ମୁଁକୁ ଗୋଲ କରିବା। ଙ ନମ୍ବର, ସେ କଦାପି ମିଛ କହେ ନାହିଁ। ଏଠାରେ ସେକୁ ଆମେ ତ୍ରିଭୁଜ କରିବା। ବର୍ତ୍ତମାନ 5 ନମ୍ବର, ଠିକ୍ ବନାନ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। କ ନମ୍ବର, ବିସ୍ମୟ ଶବ୍ଦଟିକୁ 4 ପ୍ରକାରରେ ଲେଖାଯାଇଛି। ଏହାର ସଠିକ୍ ବନାନଟିକୁ ଆମେ ବାଛି ଲେଖିବା। ଏହାର ସଠିକ୍ ବନାନ କ'ଣ ହେବ? ବରେ ହର୍ଷଇକାର, ଦନ୍ତେଶରେ ମ ଫଳା ୟ, ବିସ୍ମୟ। ଖ ନମ୍ବର, ପୋଷାକ ଶବ୍ଦଟିକୁ 4ଟି ବନାନରେ ଲେଖାଯାଇଛି। ତା ଭିତରୁ ଠିକ୍ ଶବ୍ଦଟି କୋଉଟା? ପରେ ଓକାର ପୋ, ମୂର୍ଦ୍ଧନ୍ୟସରେ ଆକାର କ, ପୋଷାକ। ଗ ନମ୍ବର, ସମ୍ମୁଖ ଶବ୍ଦଟିକୁ 4 ପ୍ରକାରରେ ଲେଖାଯାଇଛି। ସଠିକଟି ହେଉଛି ଦନ୍ତେଶ ମ ତଳେ ମ ଫଳା ହର୍ଷୌକାର ଖ, ସମ୍ମୁଖ। ଘ ନମ୍ବର, ସନ୍ନ୍ୟାସୀ ଶବ୍ଦଟି 4 ପ୍ରକାରରେ ଲେଖାଯାଇଛି। ଏହାର ଠିକ୍ ଉତ୍ତରଟି ଦନ୍ତେଶ ନ ତଳେ ନ ଫଳା ଜ୍ୟ ଫଳା ଆକାର ଦନ୍ତେଶରେ ଦୀର୍ଘଇକାର, ସନ୍ନ୍ୟାସୀ। ଙ ନମ୍ବର, ଅଶ୍ରୁ ଶବ୍ଦଟିର ଠିକ୍ ଉତ୍ତର କ'ଣ ହେବ? ଅ ତାଲବେଶରେ ର ଫଳା ହର୍ଷଉ, ଅଶ୍ରୁ। 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।